ଦକ୍ଷିଣା ମିଳୁନି। ଆରେ କାମ କଲା ବେଳକୁ କହୁଛନ୍ତି ଭଲରେ କର। କିରେ ଦକ୍ଷିଣା, କିରେ ଦକ୍ଷିଣା ମାଗିଲା ବେଳକୁ କହୁଛନ୍ତି ବାକି ଖାତାରେ ଲେଖି ପକା। କିରେ ଏମିତି ବାକି ଖାତାରେ ଲେଖି ଲେଖି ମୋ କଲମରୁ କାଳି ସରିବାକୁ ବସିଲାଣି। ଫେର ବାକି ଖାତାରେ ବିଲକୁଲ ହବନି।
ଆରେ ଜିନିଷଟା କଣ କହୁନା?
ଆଉ ଏଠି କାମ କରିବାର ନାହିଁ କି ବାକି ଖାତାରେ ଲେଖିବାର ନାହିଁ। କିରେ ମୁଁ ଛୋଟା ଲୋକଟା, ହେ ଏକୁଟିଆ ଯିବି କୁଆଡ଼େ? ହେ ବାଇଧକକୁ ଘାନି କରିବି, ଆମେ ଦି ଜଣ ଯାକ ବିଦେଶ ପଳେଇବୁ। କିରେ ଗଲା କୁଆଡ଼େ
ଆରେ ଜିନିଷଟା କଣ କହୁନା?
ତାକୁ ଟିକେ ଡାକିବାକୁ ପଡ଼ିବ। କିରେ ଭାଇ ଢଙ୍କର, ହେ ଭାଇ ଢଙ୍କ,
ଯାଉଛି ଯାଉଛି କକେଇ।
ସକାଳ।
କକେଇ, କକେଇ, ହରି ବୋଲ। କକେଇ, କକେଇ, ଏବେ ଯୋଉ ବନ୍ୟା ହେଲା ତମେ ଜାଣିଛ?
ଆଉ କିଛି ନାହିଁ
ତମର ବି କିଛି ନାହିଁ।
ନା, ସବୁ ଉପରେ ଗଲା।
କକେଇ, ମୋ ସବୁ ନବ ରହିବ।
ନାଇଁ ନା, ସେମିତି ଏଠି ଶୁଣୁ, ମୁଁ ଭାବିଛି ଏଠି ଆଉ କାମ କରିବାନି।
ହଁ, ଏଇ କଣ ହେଲା ତମର?
ଏଠାରେ ଦକ୍ଷିଣା ଠିକରେ ମିଳୁନାହିଁ, ଏଠି କଣ କାମ କରିବି?
ତମକୁ ଦକ୍ଷିଣା ଦଉନାହାନ୍ତି?
ପିଟିବାକୁ ଧାଉଁଛନ୍ତି।
ହଁ, କିଏ ସେଇଟା ନାହିଁ କହିଲ?
ଜାଣିବୁ ତୁ, ମତେ 8 ଜଣ ବାଡ଼େଇବାକୁ ଧାଇଁଲେଣି।
ନାଇଁ, କୋଉ ବନ୍ଧୁ?
ନାଇଁ, ମୁଁ ବିଲକୁଲ କାମ କରିବିନି।
କକେଇ, କକେଇ, କକେଇ,
ଗୟା ପଡେ
ମୁଁ ସେଇଟା ଭାବିଥିଲି।
ତୁ ଯିବୁ ଗୟା।
ଇଏ କକେଇ, ଗୟାରେ ଆଉ ବନ୍ୟା ହେଇନି।
ନା, ତମା ସେଠି କିଛି ନାହିଁ।
ତମେ ଯାଇଥିଲ?
ସେଠି କାମ କରିବା, ବସ୍ତା ବସ୍ତା ଟଙ୍କା ଆଣିବା, ଆଣିଲେ 8-10 ମହଲା ବିଲ୍ଡିଂ ବାଡ଼େଇବି।
କିଏ ଧରିଯିବ ହଁ, କକେଇ, ଏକା ଗଲେ ମଜା ହବନି।
ହଁ ହଁ, ନାଇଁ, ଆଉ କିଏ ଯିବ?
ନାଇଁ, ଆମ ସୁଲୁସୁଲିଆ ଭାଇନା ଅଛନ୍ତି।
ତୁଲିଆ ଯିବ।
ହଁ,
ଏବେ ଡାକେ ତାକୁ ଢୋଲୁ ତୁଲିଆ।
ତମେ ଟିକେ ଡାକୁନା, ମୁଁ ଡାକିଲେ ଶୁଣିବ।
ମୁଁ ଡାକିବି କେମିତି? ତେବେ ଘୋଟୁ ସୁଲୁ ଠୁଲିଆ ହେ ସୁଲୁ ଠୁଲିଆ।
ଯାଉଛି ଯାଉଛି କକେଇ।
ହଁ, ଆଗରେ ଠିଆ ହେଇଛି ସେଠି।
ଆରେ ମୋ କକେଇ ଏଇଠି, କକେଇ ଏଇଠି ଓଳିକି ହଉଛି।
ହଁ, ସର୍ବ କଲ୍ୟାଣ ହତ ସର୍ବାରିଷ୍ଟ ଶାନ୍ତି।
ଆରେ ଜିନିଷ କହୁନା।
ଯା ଗଳି ଗଳି ଯା, ଏବେ ପାରୁଛି, ଯା ଗଳି ଯା। ଏବେ ହଗି ପକେଇଲା ନା କଣ? ଏବେ କି ସାଂଘାତିକ ପାରା ପାରୁଛି ରେ।
ଆରେ ଆରେ ଶଳା ଭାଇ ବେସନ କରିଦଉଛି ଏକାଥରେ।
ଆରେ ଜଗରେ
ଦେଖିକି ଭାଇନା ବକସ ବନ୍ଦ କରିଦେ, ଫାଟି ଇଏ ବୋପା ମାଲୋ। ଶଳା ହେଇ ଗ୍ରାଇଣ୍ଡିଙ୍ଗ ମେସିନର ହେଇ ନଟଟା ହୁଗୁଳି ଯାଇଥିଲା ବୋଧେ।
ଏଟା କେମିତି
କାଲି ଯାଇଥିଲି ମେକାନିକ ପାଖକୁ, ମୁଁ କହିଲି ବାପା 80 ନମ୍ବର ରେଞ୍ଚିରେ ଟାଇଟ୍ କରେ, ଇଏ ଅସମ୍ଭାଳ ବାପା।
ହଁ ହଁ, ଏତେ ନମ୍ବର, ଆରେ ଏତେ ନମ୍ବର ରେଞ୍ଚ ଅଛି।
କାଲି ପରା ବାତ୍ୟା ହେଇଥିଲା, କାଲିଠୁ ଆଉ ଯାଇନାହିଁ।
ହଁ, ନାଇଁ,
ଭାଇ କହିଲା ଆମର ଡଙ୍ଗାକୁ ଯା, ଡଙ୍ଗାକୁ ଗଲେ ମହାପାପ।
ଆଉ କହନି, ଡଙ୍ଗାରେ ମୁଁ ବଇଛି, ଜମାରୁ ବସିନି।
ନାଇଁ, ଆଉ କୁଆଡ଼େ ଗଲୁ?
ଆଲୋ, ଖାଇସାରିଲା ବେଳୁ ଖାଲି ଗଡ ବଡ ହଉଛି। ବାପ ଖାଲି ଉଠଉଛି, ତଳକୁ ନଉଛି, ଉପରକୁ ଉଠଉଛି।
ଫେର ଠୁଲୁ ଠୁଲିଆ।
ଆଉ ଅଜା, ଅଜାକୁ ଆଣିନା କାହିଁକି?
ଆରେ ନାଇଁ ନାଇଁ, ଆରେ ତାର ଜର ହଉଛି।
ଅଜାର କଣ ଦେହ ଭଲ ନାହିଁ? ଓହୋ ହୋ।
ଏଠି ଠୁଲୁ ଠୁଲିଆ।
ହଁ କକେଇ।
ଆଜି ଆମେ ଆଉ ଏଠି ବିଲକୁଲ କାମ କରିବାନି।
କାହିଁକି?
ଏଠି ଦକ୍ଷିଣା ଦଉନାହାନ୍ତି।
କଣ?
ନା, ଫେର ପାରିବା।
ହେ ହେ, ଆରେ କଣ ଏଡ ବଡ ଗାଁ, ଏଡ ବଡ ମଉସା, ଭଦ୍ରଲୋକମାନେ ଆମର ବଇଛନ୍ତି, ଗୋଟେ ବିଚାର କର, ସତରେ ଦଉନାହାନ୍ତି।
ବିଲକୁଲ ମିଳୁନାହିଁ, ପିଟିବାକୁ ମାରିବାକୁ ଧାଉଁଛନ୍ତି।
ହଁ, କାହାକୁ କହନି, ଆମେ ଲୁଚିକି ପଳେଇବା, ଗୟା ପଳେଇବା।
ଗୟା ଯିବା, ଗୟା।
ଆଉ ଡେରି କରିବା, ଯିବା ଯିବା ଯେ।
ଆଉ ରହିବା ନାହିଁ ଏଠି। ହଁ ହଁ,
ସୁଲୁସୁଲିଆ ଆଇ ଅଛି ନା, ଗୁଲୁଗୁଲିଆ ଅଛି ପରା, ସେ ଭାରି ଗୁଲୁଗୁଲିଆ।
ଆଉ ତେବେ ଡାକ, ଆଉ ତେବେ ଡାକ।
ଓହୋ, ବନ୍ଦ କର ରେ ବାପା।
ସେ ଚିପି ଦିଏ, ଚିପି ଚିପି ଖୋଲିଗଲାଣି ତେବେ।
ହଁ, ନା ଟିପି ଦେଇ ଦେଇଛି। ହଁ, ଡାକୁଛି ଡାକୁଛି। ଆରେ ଗୁଲୁଗୁଲିଆ ରେ, ଗୁଲୁଗୁଲିଆ।
ଯାଉଛି ଲୋ ସୁଲୁସୁଲିଆ ନନା।
ଆଲୋ।
ଓହୋ କକେଇ, ଦଣ୍ଡବତ କରୁଛି।
ସର୍ବାରିଷ୍ଟ ଶାନ୍ତି ସର୍ବ କଲ୍ୟାଣ ହୋ ତୋର।
ନାଇଁ ମୋ
ଦି ଚାରଣ୍ଡା ପିଲା ପିଟିକା ହେଇଯାଉ।
ଆସ ତମେ କି?
ହଁ,
ମୁଁ ଭାବିଲି ଆଉ କିଏ।
ଆଲୋ ମା, ଆଉ କଣ ବାତ୍ୟା ବେଳେ ଆଉ କିଏ ଆସିବ? ପବନ ହିଁ ଆସିବ।
ତମର ସବୁ ଭଲ ଅଛି ତ?
ଭଲ ମାନେ ସବୁ ଭଲ।
ଆଉ ସବୁ
ପଛପଟ ନଟ ଖାଲି ହୁକୁଳି ଯାଇଛି ରେ ବାପା।
ହୁକୁଳି ଯାଇଛି। ଓହୋ,
ମିସ୍ତ୍ରୀ ପଇସା ନେଲା, ତାକୁ ମୁଁ କାଲି କଥା ବୁଝିବି ତା କଥା।
ହଁ ହଁ, ହଏ କକେଇ, କୁଆ ଯିବା କି
ହଁ।
ଏ ଗୟା ଯିବା, ଗୟା।
ଗଇଆ?
ହଁ,
କୋଉଠି କିଛି ମିଳୁନି?
ନାଇଁ, ଏଠି ଦକ୍ଷିଣା ମିଳୁନି ନା।
ମିଳୁନି ତ? ଆଉ ଚାଲ ଯିବା, ଚାଲ ଗଇଆ।
ଆସ ହେ କକେଇ ମୋର, ତୀର୍ଥ ଭ୍ରମଣରେ ଯିବା ସତ୍ୱର। କକେଇ ହେ, ଆରେ କକେଇ ହେ, ତୁମେ ଆଉ ବିଳମ୍ବ ନ କର।
ଆମେ ଯିବା ସେଠି ଗୟା ତୀର୍ଥ ଦେଖାଯାଉ।
ଆଜ୍ଞା।